ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ସକାଳୁ ଉଠି ଯାଇକି ମୁଁ ଫ୍ରେଶ୍ ହେଇକି ମୋର ବ୍ରେକଫାଷ୍ଟ କରିଦେଲି, ଡନ୍। ଦେନ୍ ବାପାକୁ ନେଇକି ତୁରନ୍ତ ବାହାରିଗଲି ପେଣ୍ଟ ଆଣିବା ପାଇଁ, କାହିଁକିନା ଆମ ଘରର ଛାତର ପାଚେରୀଟା ରେନୋଭେସନ୍ ହେଲା, ତ ତାର ପେଣ୍ଟ ଆଣିବା ପାଇଁ ଆମେ ଯାଇଥିଲୁ। ବହୁତ ହି ଡିସ୍କସନ୍ ପରେ ଆମେ ଡିସାଇଡ଼୍ କଲୁ କି ତାର ବଡ଼ିଟା ହେବ ୟେଲୋ କଲର୍, ବର୍ଡ଼ରଟା ହେବ ଡାର୍କ ପିଙ୍କ କଲର୍ରେ ଆଣ୍ଡ ଫ୍ଲାୱାର୍ସ ହେବ ଲାଇଟ୍ ପିଙ୍କ କଲର୍। ତ ୟାର ଫାଇନାଲ୍ ରେଜଲ୍ଟଟା ମୁଁ ଆପଣଙ୍କୁ ନେକ୍ସଟ ମିନି ବ୍ଲଗ୍ରେ ଦେଖେଇଦେବି। ଦେନ୍ ହେଇଯାଇଥିଲା ଲଞ୍ଚ ଟାଇମ୍, ତ ମୁଁ ଲଞ୍ଚ କରିନେଲି। ତାପରେ ମୁଁ ଶୋଇବି ଭାବୁଥିଲି, କିନ୍ତୁ ମା କହିଲା କି ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ତ ବର୍ଥଡେ ଗିଫ୍ଟ ଆଣିବାକୁ ଯିବା। ମୁଁ ପୁରା ଖୁସି କି ସପ୍ତାହେ ଆଗରୁ ମୋର ବର୍ଥଡେ ଗିଫ୍ଟ ଆସିବାକୁ ଲାଗିଲାଣି। ଆଣ୍ଡ ଏଇଟା ମା ତରଫରୁ ଥିଲା। ବଟ୍ ଯେତେବେଳେ ସେ ମୋତେ କହିଦେଲେ କି କ'ଣ ଦେବ, ମୋର ଏକ୍ସାଇଟମେଣ୍ଟ ଲେଭେଲଟା ଟିକେ କମିଗଲା। ସେ କହିଲା, ଆଜି ତୋର କାନ ଫୁଡ଼ା ହେବ। ମୁଁ କହିଲି, ତୁ କାଇଁ ମୋ ପଛରେ ପଡ଼ିଥାଉ ସବୁବେଳେ, କାନ ଫୁଡ଼ା ହେବ, ନାକ ଫୁଡ଼ା ହେବ, ମୁଁ ଫୁଡ଼େଇବି, ତୁ ଖୁସି ହେବୁ। ତାହା ଖୁସି ପାଇଁ ମୁଁ ଯାଇଥିଲି। ବହୁତ ହି ପେନଫୁଲ୍ ଥିଲା, ବଟ୍ ଏନିୱେଜ୍ ତାର ଏଇ ଗିଫ୍ଟରେ ବହୁତ ହି ସ୍ନେହ, ବହୁତ ହି ଭଲ ପାଇବା ଥିଲା, ତ ସେଇଟା ହିଁ ମୋତେ ମ୍ୟାଟର୍ କରେ। ଆକ୍ଚୁଆଲି ମୋର ଆଉ ଗୋଟେ ଜାଗାରେ ପୂର୍ବରୁ ଫୁଡ଼ା ହେଇଥିଲା, ସେଇଟା ବୁଜି ହେଇଥିଲା। ଏଇଟା ନୂଆ ଜାଗାରେ ଫୁଡ଼ା ହେଲା ବୋଲି ଫାସିଆ ଦିଆହେଲା। ଦେନ୍ ମୁଁ ଯାଇଥିଲି ମା ସହ ଶାଢ଼ୀ ଆଣିବା ପାଇଁ ତାର। ସେ ମନା କରୁଥିଲା, ମୁଁ ଶାଢ଼ୀ ନେବିନି ନେବିନି। ମୁଁ କହିଲି, ଦିୱାଲିଟାରେ ସମସ୍ତେ ନୂଆ ପିନ୍ଧିବେ, ତୁ କାହିଁ ପିନ୍ଧିବୁନୁ? ତ ତାକୁ ମୁଁ ଗୋଟେ ଶାଢ଼ୀ କିଣିଦେଲି। ସନ୍ଧ୍ୟା ହେଇଯାଇଥିଲା ଆଣ୍ଡ चाय तो बनता है ନା ବସ୍। ତାପରେ ଆମେ ଯାଇଥିଲୁ ମୂର୍ତ୍ତି ଆଣିବା ପାଇଁ। ଆଜି ଧନତେରସଟା ଥିଲା, ତ ମୂର୍ତ୍ତି ଆଣିକି ଘରେ ଦେଲୁ, ବାପା ପୂଜା କଲେ। ପୁଣି ଆମକୁ ପ୍ରିୟା ଡାକିଥିଲା ତା ହୋଟେଲକୁ। ତା ହୋଟେଲରେ ବି ପୂଜା ହେଉଥିଲା ଧନତେରସର, ତ ସେଇଠି ଆମେ ଯାଇଥିଲୁ, ମୁଁ, ଆଲିସା ଆଉ ଶ୍ରେୟା। ବାସ୍, that's it. Thanks for watching.